ଭାଇ, କିଛି ଦିନ ତଳେ ଯୋଉ ପ୍ରେସ୍ ମିଟ୍ ହେଇଥିଲା, ଘୁଙ୍ଗୁର ମିଶ୍ର ପ୍ରେସ୍ ମିଟ୍ କରିଥିଲେ, ଆପଣଙ୍କ ନାଁରେ ଗୋଟେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି, କେତେ ସତ୍ୟତା ଅଛି ତା ଭିତରେ?
ସମ୍ପୂର୍ଣ୍ଣ ମିଛ କଥା, ସମ୍ପୂର୍ଣ୍ଣ ମିଛ କଥା। ଘୁଙ୍ଗୁର ମିଶ୍ର ଯୋଉ ପ୍ରେସ୍ ମିଟ୍ କରିଥିଲେ ଆଉ ସେଥିରେ ଯାହା ଯାହା ଡାଟା ଦେଇଛନ୍ତି, ସମ୍ପୂର୍ଣ୍ଣ ମିଛ। ତା ଭିତରେ କୌଣସି ପ୍ରକାର ସତ୍ୟତା ନାହିଁ। ଆଉ ସେ ଯଦି କରୁଛନ୍ତି ଜିନିଷଟା, ତାଙ୍କର ଗୋଟିଏ ବାଟ ଏଇଟା ଏଇଥିପାଇଁ କରୁଛନ୍ତି, ଯେହେତୁ ମୁଁ ତାଙ୍କ ନାଁରେ ଅନେକ ଦୁଇ ଚାରିଟା କେସ୍ କରିଛି, ଯେଉଁଥିରେ ସେ ଫ୍ରଡ୍ କରିଛନ୍ତି, ଟଙ୍କା ଚୋରି କରିଛନ୍ତି, ମୋ ଫ୍ଲାଟ୍ରୁ ସୁନା ଗହଣା ଚୋରି କରିଛନ୍ତି, ଆଉ ମୋଠୁ ନେଇଛନ୍ତି 2 କୋଟି 68 ଲକ୍ଷ ଟଙ୍କା, ତାକୁ ଫେରଉନାହାନ୍ତି। 50 ଲକ୍ଷ ଟଙ୍କା ମୋଠୁ ନେଇକି ଫ୍ଲାଟ୍ ଅନ୍ୟ ଲୋକ ବିକି ଦେଇଛନ୍ତି। ତେଣୁ ସିଏ ଯେଉଁ ମୋ ଠାରୁ ଜାଲିଆତି କାମ କରିଛନ୍ତି, ତା ଏଗେନଷ୍ଟରେ ତାଙ୍କ ନାଁ ଯେଉଁ କେସ୍ ହେଇଛି, ସେ କେସ୍ ବଞ୍ଚିବା ପାଇଁ ସେ ମିଡ଼ିଆକୁ ୟୁଜ୍ କରୁଛନ୍ତି ନିଜ ହତିଆର ହିସାବରେ। ସେ because ସବୁ ପ୍ରମାଣ ସହିତ ମୁଁ ଦେଇଦେଇଛି, ତଥ୍ୟ ଦେଇଛି।
ଭାଇ, ଆପଣଙ୍କ ପାଖରେ ସ୍ପଷ୍ଟ ପ୍ରମାଣ ଅଛି?
ମୋର ବାଲିଆପଣ୍ଡା ଥାନାରେ ପୁରୀରେ ମୁଁ ଏଫଆଇଆର ଦେଇଛି ତାଙ୍କ ନାଁରେ। ମୁଁ ଚନ୍ଦ୍ରଶେଖର ଥାନା ତାଙ୍କ ଏଫଆଇଆର ଦେଇଛି, ଚନ୍ଦ୍ର ଥାନା ତାଙ୍କ ନାଁରେ ଏଫଆଇଆର ଦେଇଛି। ତାଙ୍କ ନାଁରେ ଯୋଉ ଯୋଉ କାମ ସେ ମୋ ସହିତ କରିଛନ୍ତି, ସବୁ ଜିନିଷ ମୁଁ ଆଜ୍ଞା ୱିଥ୍ ରିଟର୍ନ ଏଫଆଇଆର ଡକ୍ୟୁମେଣ୍ଟ ଆଉ ଏଭିଡେନ୍ସ ସହିତ ମୁଁ ଦେଇଛି। ଏଥିରେ କୌଣସି ଜିନିଷ ମୁଁ ମୁହଁରେ କହୁନି, ସବୁ ଏଭିଡେନ୍ସ ଅଛି ତାର।
ଆଚ୍ଛା, ଘୁଙ୍ଗୁର ମିଶ୍ରଙ୍କୁ ଆପଣ କଣ ପାଇଁ 2 କୋଟି 68 ଲକ୍ଷ ଯୋଉ କହିଲେ, ଏତେ ଟଙ୍କା, ଏତେ ଗୁଡିଏ ଟଙ୍କା ଆପଣ ତାଙ୍କୁ କଣ ପାଇଁ ଦେଇଥିଲେ?
ଆଜ୍ଞା। ଆଜ୍ଞା। ହଁ। ଏଇଥିପାଇଁ ଦେଇଥିଲି, କାରଣ ଘୁଙ୍ଗୁର ମିଶ୍ର ଯେତେବେଳକୁ ମୋ ବିଜନେସ୍ ଇନଭଲ୍ଭ ହେଲା ପରେ, ଯେତେବେଳକୁ ସିଏ ବି 10 ଲକ୍ଷ ଖଣ୍ଡେ ଇନଭେଷ୍ଟମେଣ୍ଟ କରିକି ଗୋଟେ ପାର୍ଟନର ହେଇଥିଲେ, ତାଙ୍କର ଯେହେତୁ ଯେତେବେଳେ ଫ୍ଲାଟ୍ ତାଙ୍କର 7ଟା ଫ୍ଲାଟ୍ ତାଙ୍କ ବାପାଙ୍କ ନାଁରେ ଥିଲା, ଯୋଉଠିକି 2ଟା ଫ୍ଲାଟ୍ ମୁଁ କିଣିଥିଲି ଆଉ 5ଟା ଫ୍ଲାଟ୍ ତାଙ୍କର ବାପାଙ୍କ ନାଁରେ ଥିଲା।
ହଁ। ଆଚ୍ଛା।
ସେ ମୋତେ କହିଲେ, 5ଟା ଫ୍ଲାଟ୍ ବିକ୍ରି ହେଲେ ତମ ପଇସା ନେଇଯିବ, ତମେ ମୋତେ ଘର କାମ ପାଇଁ ପଇସା ଆସ୍ତେ ଦଉଥାଅ। ଜମି ସାମପୁରରେ ସେ କିଣିଲେ, ପାଖାପାଖି 4000 ସ୍କୋୟାର ଫୁଟ ଜମି କିଣିଛନ୍ତି।
ହଁ।
ତା ଦେହରେ ସେମାନେ ଘର କଲେ। ଜମିର ଦାମ ଖାଲି ପାଖାପାଖି ଆଜ୍ଞା କୋଟି ଟଙ୍କା ପଡ଼ିଗଲା। ଘର କଲେ, ତା ଦେହରେ ପାଖାପାଖି 2.5 କୋଟି ଟଙ୍କା, 3.5 କୋଟି ଟଙ୍କାର ଯୋଉ ଗୋଟେ ଆଖଡ଼ା, ଗୋଟେ ବଡ ଗୋଟେ ବଙ୍ଗଲୋ କରିଛନ୍ତି ସିଏ, ସୁଇମିଂ ପୁଲ, ଜିମ୍, ମଦ, ସେ ଘରେ ମଦ ଭର୍ତ୍ତି ପୁରା। ଘର ଉପର ମହଲାରେ ଆପଣଙ୍କର ମଦ ଭର୍ତ୍ତି ଅଛି।
ଏଟା ଆଗରେ କଣ ଦେଖାଉଛ, ତଳକୁ ଦେଖାଉନ।
କାହିଁ ରଖାହେଇଛି ମଦ? କିଏ ମଦ ପିଉଛି? ତୁମେ ମଦ ପିଉଛ? ତୁମେ ଘୁଙ୍ଗୁର ମିଶ୍ର ମଦ ପିଉଛ ନା ତମ ପୁଅ ମଦ ପିଉଛି ନା ବାପା ମଦ ପିଉଛି? ହଁ, ଅଫିସ କରିଛନ୍ତି ଗୋଟେ ଆଲିସାନ ବଙ୍ଗଲୋ ଭଳିଆ। ଏଇଟା ହଉଛି ତାଙ୍କର ସାମ୍ରାଜ୍ୟ ଖେଳିବାର ଗୋଟେ ସେଟଅପ୍, ଯୋଉଠିକି ସେଇଟାକୁ ନେଇକି ସେ ଆଗକୁ ତାଙ୍କର ଯୋଉ ଲେଡି ଡନ୍ ହବାର ଯୋଉ ଇଚ୍ଛା ଅଛି, ସେଟା ସେ ସାମ୍ରାଜ୍ୟ ମିଳେଇପାରେ ବଡ ଘର ଆଠ ଗଳିକା ଭଳିଆ କରିକି। ସେଇ ଘର କରିବା ପାଇଁ ମୋଠୁ ସେ କାହିଁକି ପଇସା ନେଲେ? କାରଣ ମତେ କହିଲେ ଯେ ମୋ ପଇସା ତମକୁ ଆସିଯିବ, ତମେ ପଇସା ରିଟର୍ନ ପାଇଯିବ, ତମେ ତମ ପଇସା ରିଟର୍ନ ତ ପାଇଯିବ, ତମେ ମତେ ହେଲ୍ପ ଟିକେ କର। ତ ମୁଁ ତାଙ୍କୁ ହେଲ୍ପ ସେଇ ହିସାବରେ କଲି, କାରଣ ମୁଁ ଆଶା କଲି ଯେ ମୋ ପଇସା ମତେ ମିଳିଯିବ ବୋଲି।
ଆଚ୍ଛା, ଆପଣ ଯୋଉ 2 କୋଟି ଏତେ ଟଙ୍କା, ଏତେ ଗୁଡିଏ ଟଙ୍କା ଦେଲେ, ତା ପାଇଁ 68 ଟଙ୍କା, ସେ ଏତେ ଟଙ୍କାର ଆପଣ କିଛି ଏଗ୍ରିମେଣ୍ଟ କରିଥିବେ, ମାଜିଷ୍ଟ୍ରେଟ ଏଗ୍ରିମେଣ୍ଟ କି କିଛି ଆକାଉଣ୍ଟକୁ ପଠେଇଥିବେ?
2 କୋଟି 68 ଲକ୍ଷ ଟଙ୍କା। ତାଙ୍କ ଆକାଉଣ୍ଟକୁ ଆକାଉଣ୍ଟ ସବୁ ଯାଇଛି, ସବୁ ଆକାଉଣ୍ଟ ଯାଇଛି।
ସବୁ ଆକାଉଣ୍ଟକୁ ପଠେଇଥିବେ।
ଆକାଉଣ୍ଟ ଷ୍ଟେଟମେଣ୍ଟ ଅଛି। ମୁଁ ଆପଣ ଭାଇମାନଙ୍କୁ ସବୁ ଦେଇଦେବି, ସାଙ୍ଗେ ସାଙ୍ଗେ ଦେଇଦେବି।
ହଁ।
ତା ବାଦେ ମ୍ୟାଡାମ କୋଟି 90 ଲକ୍ଷ ଟଙ୍କାର ଗାଡ଼ି ଚଲାଉଛନ୍ତି। ହଁ, ତାଙ୍କ ପାଞ୍ଚ ଚାରିଟା ଗାଡ଼ି କୋଟି 90 ଲକ୍ଷ ଟଙ୍କାର, BMW, jeep Rubicon, MG Hector ଆଉ ଟାଟା ନେକ୍ସନ୍।
ହଁ।
ଚାରିଟା ଗାଡ଼ି ସେ ମେଣ୍ଟେନ୍ କରୁଛନ୍ତି, ହାଇ ପ୍ରୋଫାଇଲ୍ ମେଣ୍ଟେନ୍ କରୁଛନ୍ତି।
ହୁଁ।
ମ୍ୟାଡାମଙ୍କର ସେଟିଂ ଅଲଗା ପ୍ରକାର ଅଛି। ମ୍ୟାଡାମଙ୍କର ଜଣେ ବିଲ୍ଡର ଭାଇ ଜଣେ ତାଙ୍କର ଅଛନ୍ତି, ଯିଏ ତାଙ୍କ ଛତ୍ରଛାୟା ଅଣ୍ଡରରେ ମ୍ୟାଡାମ ତାଙ୍କର ରୂପା ପୁରା ତାଙ୍କର ପାତିଆରା ମେଲେଇ ରଖିଛନ୍ତି। ସେଇ କଥାଟା କମିଶନର ସାର୍ ବି ଏକ୍ସପୋଜ କରିଛନ୍ତି ଆପଣଙ୍କର ମାଧ୍ୟମରେ। କମିଶନର ସାର୍ ଯୋଉ ଏକ୍ସପୋଜ କରିଛନ୍ତି, ବିନା ତଥ୍ୟରେ ଏକ୍ସପୋଜ କେବେ କରିନାହାନ୍ତି। କୌଣସି ତଥ୍ୟ, ଏଭିଡେନ୍ସ କି କୌଣସି ପ୍ରକାର ଗୋଟେ ଆପଣଙ୍କର ଗୋଟେ ମାନେ ୱିଟନେସ୍ ନଥିଲେ କେହି ଗୋଟେ ପୋଷ୍ଟ ଲୋକଟା ସବୁ କମିଶନର ସାର୍, ସେ କେବେ ବି କମିଶନର ସାର୍ ଆସିକି ଫ୍ରଣ୍ଟକୁ ଆସି କହିବେନି। ସେ କହୁଛନ୍ତି ମାନେ ତାର ତଥ୍ୟ ଥିଲା। ତୁମେ କାହିଁକି ଫେରାର ହେଇକି ପଳେଇଲ? ତୁମେ କଣ ପାଇଁ ସାମ୍ରାଜ୍ୟ ମେଲଉଥିଲ? କେତେ ବନ୍ଧୁକ ଗୁଳି ଫାୟାରିଂ କରୁଛ? ସିଜ୍ ହେଇଛି, ସବୁ ସିଜ୍ ବି ହେଇଛି ବନ୍ଧୁକ ଗୁଳି ଫାୟାରିଂ।
ଆଚ୍ଛା, ଗୋଟେ ଜିନିଷ, ଗୋଟେ ଘୁଙ୍ଗୁର ମିଶ୍ର ଗୋଟେ ଅଭିଯୋଗ ଆଣୁଛନ୍ତି ଯେ ଗୋଟେ ସିସିଟିଭି ଫୁଟେଜ ବି ଭାଇରାଲ ହଉଛି, ଯୋଉଥିରେ କି ଗୋଟେ ଜଣେ ଯୁବକ ତାଙ୍କ ସାଙ୍ଗରେ ଅଛି, ସେ ଅଭିଯୋଗଟା ଆପଣଙ୍କ ଗାଁରେ ଆଣୁଛନ୍ତି।
ଆଜ୍ଞା।
ତାକୁ କଣ କହିବେ, ରେପ୍ କରିଥିବାର ଅଭିଯୋଗ ଆଣୁଛନ୍ତି।
ସେଇ ଫୁଟେଜ ସେଇ ଆଜ୍ଞା, ସେଇ ଫୁଟେଜଟା ଦେଖେଇକି ସେ ମୋ ନାଁରେ ଫଲ୍ସ ରେପ୍ କେସ୍ ପକେଇଥିଲେ।
ହଁ।
ପ୍ରଥମ ପୁଲିସ ତାଙ୍କୁ ଗ୍ରହଣ କଲେନି, କାହିଁକିନା ସେ କେସ୍ଟା ଅଲରେଡି ଫଲ୍ସ ରେପ୍ ହିଁ ହେଇନଥିଲା।
ହଁ।
ତାପରେ ସେମାନେ କଣ କଲେ ନା, ଗଲେ ଯିଏ ଆମର ମାଜିଷ୍ଟ୍ରେଟ ପାଖକୁ ଯାଇକି ସେଠି କଣ କଲେ, କନ୍ଦା ବୋପା କରିକି ଏଫଆଇଆରକୁ ଟର୍ନ କରାହେଲା। ଟର୍ନ ହେଲା ବେଳକୁ ଆଟେମ୍ପ୍ଟ ରେପ୍ ସେଥିରେ ପଡ଼ିଲା, ରେପ୍ ପଡ଼ିନି, ଆଟେମ୍ପ୍ଟ ରେପ୍ ପଡ଼ିଛି।
ଆଚ୍ଛା।
ସେଇ ଆଟେମ୍ପ୍ଟ ରେପ୍ କେସ୍ରେ ମୋତେ ସେଠୁ ଖୋଜା ରଖା ଚାଲିଲା। ଦେନ୍ ଆଣ୍ଟିସିପେଟରୀ ବେଲ୍ ଆପ୍ଲାଏ କରିବା ପାଇଁ ମୁଁ ସେଠୁ ବାହାର ରହିଲି, କାରଣ ମୁଁ ଆଣ୍ଟିସିପେଟରୀ ବେଲ୍ ମୋତେ ଆପ୍ଲାଏ ନିହାତି ଦରକାର ଥିଲା। ସେଇ ପିରିୟଡ଼ରେ ଘୁଙ୍ଗୁର ମିଶ୍ର ମୋ ମିସେସ୍ ନାଁରେ ବି କେସ୍ କରିଦେଲା। ଆପଣ ଦେଖନ୍ତୁ, ଯଦି ତାଙ୍କ ଭିଡ଼ିଓକୁ 1% ଧରାଯାଏ, 1% ତାଙ୍କ ଭିଡ଼ିଓ ସତ୍ୟତା ଥାଏ, ମୋ ମିସେସ୍ କଣ ରୋଲ୍ ସେଠି ଅଛି କୁହନ୍ତୁ?
ଆଚ୍ଛା। ହଁ।
ତା ନା ଏଫଆଇଆର କାହିଁ ଦେଲେ? ତା ମାନେ ଭୁଲ ଆଉ ଭୁଲ ତଥ୍ୟ ଦେଇଛି କିଏ? ଷଡ଼ଯନ୍ତ୍ର କରିଛି କିଏ? ଷଡ଼ଯନ୍ତ୍ର କରି ଘୁଙ୍ଗୁର ମିଶ୍ର କରିଛି। ସେ ମୋ ମିସେସ୍ ନାଁରେ ରେପ୍ କେସ୍ ପକେଇ, ଯୋଉ କଣ ଆଟେମ୍ପ୍ଟ ରେପ୍ କେସ୍ କରିକି ମୋତେ ପ୍ରଲୋଭନ ଦେଖେଇଲା କରି ଆଟେମ୍ପ୍ଟ ରେପ୍ କରିବା ପାଇଁ।
ଘୁଙ୍ଗୁର ମିଶ୍ରଙ୍କୁ ଆପଣ ଚିହ୍ନିଲେ କୋଉଠୁ?
ସେ 2022 ମସିହାରେ ଲକ୍ଷ୍ମୀକାନ୍ତ ମହାନ୍ତି ବୋଲିକି ଗୋଟେ ପିଲା, ନୀଲ ବୋଲିକି, ନୀଲ ହେଉଛି ତାଙ୍କର, ସେ ତାଙ୍କର ଲଭର, ଏକ୍ସ ଲଭର। ତା ଥ୍ରୁରେ ସେ ମୋ ପାଖକୁ ଆସିଥିଲେ ଆଜ ଏନ୍ ଏମ୍ପ୍ଲୟି ଭଳିଆ ରହିବା ପାଇଁ। 2 ଜଣ ଯାକ ଥିଲେ ମୋ ପାଖରେ ଏମ୍ପ୍ଲୟି ଥିଲେ।
ହୁଁ।
ତାପରେ ଲକ୍ଷ୍ମୀକାନ୍ତ ମହାନ୍ତି ନାଁରେ ସେ ମହିଳା ଥାନାରେ କେସ୍ କଲେ। ଲକ୍ଷ୍ମୀକାନ୍ତ ମହାନ୍ତି ସେ ଜେଲରେ ପୁରେଇ ଦେଲେ। ଜେଲରେ ପୁରେଇ ଦେଲା ପରେ ଲକ୍ଷ୍ମୀକାନ୍ତ ମହାନ୍ତି ସେ ଅଲଗା ହେଇଗଲେ। ଲକ୍ଷ୍ମୀ ମହାନ୍ତି ବାବୁ ଜେଲ୍ ପଳେଇଲେ, ଇଏ ଅଲଗା ହେଇଗଲେ। ଇଏ ଆସିକି କହିଲେ ଯେ ମୁଁ ଏବେ ଏକା ବିଜନେସ୍ ଆପଣ ହ୍ୟାଣ୍ଡେଲ୍ କରିବି। ସବୁ ବିଜନେସ୍ ହ୍ୟାଣ୍ଡେଲ୍ କରିବା ଚକ୍କରରେ ମୋତେ ସେତେବେଳକୁ ମୋତେ 10 ଲକ୍ଷ ଟଙ୍କା ଦେଇଥିଲେ, ଯୋଉଟାକି ସେ ମୋଠୁ ପ୍ରତ୍ୟେକ ମାସ ତାର ଗୋଟେ ଭଲ ପ୍ରଫିଟ୍ ନିଅନ୍ତି, ପାଖାପାଖି ଲକ୍ଷ ଟଙ୍କା ସେ ନିଅନ୍ତି, ଲକ୍ଷ ଟଙ୍କା।
ହୁଁ।
ଆଉ ବାଦ ତା ବାଦ ତାଙ୍କର ଆହୁରି ବେପାର ବି ଅଛି। ହଁ, ସେତେବେଳକୁ ତାପରେ ମୁଁ କହିଲି, ଯେତେବେଳେ ଚିହ୍ନିଲି, ସେଇ ୱେରେ ଚିହ୍ନିଲି। ତାପରେ ମୋ ଘରକୁ ସେ ଯିବା ଆସିବା କଲେ। ମୋ ଘରୁ ମାନେ ମୋ ବାପା ଥିଲେ, ମୋ ମା ଥିଲେ, ମୋ ୱାଇଫ୍, ମୋ ଦି ଝିଅ, ମୋ ଶାଶୁ, ସମସ୍ତ ମୋ ପରିବାର, ମୋ ସୋସାଇଟି ଭିତରୁ ସେ ଯିବା ଆସିବା କରନ୍ତି। ମୁଁ ଆମର ତାଙ୍କ ଯିବା ଆସିବା ହୁଏ, କିନ୍ତୁ ମାଇଣ୍ଡରେ ଏତେ ଥିଲା ବୋଲି ମୁଁ ଜାଣିନଥିଲି।
ଯୋଉ ସିସିଟିଭି ଫୁଟେଜଟି ଭାଇରାଲ ହଉଛି ସେଟା, ଆଚ୍ଛା, ଯୋଉ ସିସିଟିଭି ଫୁଟେଜଟି ଭାଇରାଲ ହଉଛି ସେଟା ତାଙ୍କ ଫ୍ଲାଟର ନା ଆପଣଙ୍କ ଫ୍ଲାଟ?
ତାଙ୍କ ଘରର।
ତାଙ୍କ ଛାତ ଉପରେ ତାଙ୍କର 16ଟା କ୍ୟାମେରା ଲାଗିଛି। ସିସିଟିଭି ଫୁଟେଜରେ ଯୋଉଟା ହେଇଛି, ଆପଣ ଟିକେ ନୋଟ୍ କରନ୍ତୁ। ସିସିଟିଭି ଫୁଟେଜ ଯୋଉଟା ହେଇଛି ସେଟା ସମ୍ପୂର୍ଣ୍ଣ ମିଛ। କାହିଁକି ମୁଁ ପ୍ରମାଣ କରିବି? କାରଣ ଯେତିକି କଟିଂ ସେ ଦେଇଛନ୍ତି, ସେ କଟିଂରେ ଯୋଉଟାକି ଦେଖାଉଛି ତାର ବାଡ଼େଇପିଟା ହେଇଛି। କିନ୍ତୁ ତା ଘରକୁ ପଶିବାଟା, ତା ଘରେ ମୁଁ ଲଞ୍ଚ ଖାଇଛି, ଉପରକୁ ଯାଇଛି, ମୋ ସହିତ ଗୋଟେ ପିଲା ବି ଥିଲା ସେ ଘର ଭିତରେ, ରୁମ୍ ଭିତରେ, ତା ମୁଁ ଆଣିନି। ତା ନାଁ ହେଉଛି ରାଜେଶ କୁମାର ଜେନା, ସାକ୍ଷୀ, ସେ ତ ୱିଟନେସ୍, ପ୍ରାଇମ୍ ୱିଟନେସ୍। ସେ ତା ସେ ରୁମ୍ରେ ବସିଛି, କ୍ୟାମେରା ଯେମିତି ବୁଲୁଛି, କ୍ୟାମେରା ଯୋଉ ଷ୍ଟିଲ୍ ଅଛି, ସେ ଷ୍ଟିଲ୍ର କ୍ୟାମେରା ପଛରେ ସେ ବସିଛି। ପାଟିତୁଣ୍ଡ ହେଇଛି, ଝଗଡ଼ାଟି ହେଇଛି, ଚିଲାଚିଲି ବି ହେଇଛି। ବାହାରେ ଲୋକମାନେ ବି ଶୁଣିଛନ୍ତି ରାସ୍ତା ଉପରେ ଯେ ପାଟିତୁଣ୍ଡ ହେଇଛି। ଆମେ ବାହାର ବାଲକୋନି ଯାଇକି ଝଗଡ଼ା କଲୁ, ଲୋକ ଦେଖିଛନ୍ତି ଝଗଡ଼ା କରିବାର। କେହି ଗୋଟେ ଲୋକ ଆଜ୍ଞା କହିପାରିବେନି ଯେ ଆଜ୍ଞା ମୁଁ ରେପ୍ ହେଇଛି, because medical report ବି ହେଇନି ତାର ମେଡିକାଲ ବି ହେଇନି ଯେ ରେପ୍ ହେଲା କି ଆଟେମ୍ପ୍ଟ ରେପ୍ ହେଲା, କିଛି ତ ହେଇନି। କୋଉଠି ଜଣେ ରେପ୍ ଗୋଟେ ମେଡିକାଲ ରିପୋର୍ଟ ଥାଏ ଆଜ୍ଞା? ନହେଲେ ନ୍ୟାୟପାଳିକା କେମିତି ବିଶ୍ୱାସ କରିବ ମେଡିକାଲ ରେପ୍ ହେଇଛି ବୋଲି? ତମର ନିଜର ଗୋଟେ ଝିଅ ପିଲା ହବାର ସିମ୍ପାଥି ଗେନ୍ ସେ କରିକି ଆଜି ଜିନିଷଟାକୁ ଆଣିକି ଏତେ କାହିଁକି ହତ୍ୟା ଆପଣମାନଙ୍କୁ କାହିଁକି ସେ ୟୁଜ୍ କରୁଛି ମିଡ଼ିଆକୁ? Because ତା ପାଖକୁ ପୁଲିସ ପାଖକୁ ଯିବା ସାହସ ନାହିଁ। ତାର ପୁଲିସ ପାଖକୁ ଯିବା ଜମା ସାହସ ନାହିଁ, କାରଣ ପୁଲିସ ଅଲରେଡି ତାକୁ ଗୋଟେ ଡ୍ରେଡେଡ୍ କ୍ରିମିନାଲ ବୋଲି ଡିକ୍ଲେୟାର କରିସାରିଲାଣି, ଡ୍ରେଡେଡ୍ କ୍ରିମିନାଲ।
ଯାହା ବି ଅଭିଯୋଗ ଆଣୁଛନ୍ତି କଣ ସବୁ ମିଛ?
ସମ୍ପୂର୍ଣ୍ଣ ମିଛ ଅଭିଯୋଗ, ସମ୍ପୂର୍ଣ୍ଣ ମିଛ ଅଭିଯୋଗ। ତାଙ୍କର 1% ବି ମିଛ ଯଦି ସତ ବାହାରିବ, ଯେ ପ୍ରମାଣ କରନ୍ତୁ ମିଛ ସେ ଅଭିଯୋଗ ବୋଲିକି, ମୁଁ ପ୍ରମାଣ କରିଦେବି ମିଛ ବୋଲି ଅଭିଯୋଗ।
ଆଚ୍ଛା ଭାଇ, ସେ ଆଉ ଗୋଟେ ପ୍ରମାଣ ଆଣିଛନ୍ତି, ତାଙ୍କର ଯୋଉ ତା ଛୁଆ ଯିଏ ଅଛି ତାକୁ ଆପଣ କଣ ମାଡ଼ ମାରିଛନ୍ତି, ତାଙ୍କ ଗାଲରେ ଗୋଟେ ସ୍ପଟ ଅଛି ବୋଲି ସେ ଅଭିଯୋଗ।
ଦେଖନ୍ତୁ ଆଜ୍ଞା, ସେ ଅଭିଯୋଗ ଆଣିଛନ୍ତି ତା ଘର ଭିତରେ ଏଇଟା ମୁଁ କରିଛନ୍ତି। ତା ଘରେ ସବୁ ରୁମ୍ରେ କ୍ୟାମେରା ଲାଗିଛି। ସେ ଦେଖନ୍ତୁ, ତାଙ୍କର ତ କ୍ୟାମେରା ଲାଗିଛି। ଯଦି ମୋ ରେକର୍ଡିଂ ଦେଖେଇ ପାରିଲେ, ଯୋଉଟା ତାପରେ ଝଗଡ଼ାକୁ ସେ ନାଟକ ରୂପାନ୍ତର ଦେଇକି ଗୋଟେ ରେପ୍ କହିପାରିଲେ, ତାହେଲେ ତାଙ୍କ ପୁଅକୁ ହାତ ଉଠାଇଲା ଗୋଟେ କ୍ୟାମେରା ଦେଖନ୍ତୁ, ଗୋଟେ ଭିଡ଼ିଓ ଦେଖନ୍ତୁ। ସବୁ ରୁମ୍ରେ କ୍ୟାମେରା ଲାଗିଛି, 16ଟା କ୍ୟାମେରା ଲାଗିଛନ୍ତି। ସୁଇମିଂ ପୁଲ୍, ଜିମ୍, ଲାଉଞ୍ଜ, ବାଥରୁମ୍ରେ ଖର୍ଚ୍ଚ କରିଛନ୍ତି 18 ଲକ୍ଷ ଟଙ୍କା ଆଜ୍ଞା। ସବୁ ରୁମ୍ରେ କ୍ୟାମେରା ଲାଗିଛି।
ପଇସା?
ସବୁ 2 କୋଟି 68 ଲକ୍ଷ ଟଙ୍କା ଦେଇଛି ଆଜ୍ଞା। ତାଙ୍କ ସେ ଘରେ ସେ ଖର୍ଚ୍ଚ କରିଛନ୍ତି 30 ଲକ୍ଷ ଟଙ୍କା।
ଆଟ୍ ଏ ଟାଇମ୍ ତ ଦେଇନଥିବେ?
ନାଇଁ, ଫେଜ୍ ଫେଜ୍, ସବୁ ଫେଜ୍ ଫେଜ୍।
ଯେତେବେଳେ ଆପଣ କିଛି ଟଙ୍କା ଦେଲା ପରେ ତା ଦେହରୁ କିଛି ରିଟର୍ନ ନ ପାଇଲେ, ଆପଣ ଅଟକିଲେନି କାହିଁକି?
ନାଇଁ, ସେ କାହିଁକି ନା ତାଙ୍କର ଯେତେବେଳକୁ ଫ୍ଲାଟ୍ ବିକ୍ରିର ଚାଲିଥିଲା, ଯୋଉ ଫ୍ଲାଟ୍ଟା ବିକ୍ରି କଲେ ସେ ମୋତେ ପଇସା ଦେବେ, ସେ ଫ୍ଲାଟ୍ ବିକା କାମଟା ମୁଁ ବୁଝୁଥିଲି। ରେରାରେ ମୁଁ ଜାଣିଛି ପ୍ରୋବ୍ଲେମ ଚାଲିଛି, ରେରାରେ ବିକ୍ରି ଟିକେ ଏବେ କଷ୍ଟକର। ତେଣୁ ଯେହେତୁ ଫ୍ଲାଟ୍ ବିକ୍ରି ରେରାରେ ଟିକେ ଷ୍ଟପ୍ ଅଛି, ହୋଲ୍ଡ ହେଇକି ଅଛି ଆଉ ପ୍ରୋସିଡିଂ ସ୍ଲୋ ହଉଛି, ମୁଁ ଜାଣିଛି ତାମାନେ ପଇସାଟା ମତେ ହିଁ ମିଳିବ। ମୁଁ ସେଇ ଆଶାରେ ତ ପଇସା ଦେଲି ନା, କାରଣ ମୁଁ ହିଁ କାମ ଦେଖୁଥିଲି। କିନ୍ତୁ ରେରା ଯୋଉ ଯେତେବେଳେ ରେରାରେ ଓପନ ହେଇଯିବ ଫ୍ଲାଟ୍ ବିକ୍ରିଟା, ବିକ୍ରି କରିବ କିଏ? ତାଙ୍କ ବାପା ବିକିବେ। ପଇସା ପାଇବେ କିଏ? ତା ବାପା ପଇସା ପାଇବେ। ପଇସାଟା ମୁଁ ତାଠୁ ପାଇବି, ରିଟର୍ନ ପାଇବି ନା ନାହିଁ? ସେ ପଇସା ନ ଦେବା ପାଇଁ ଏତେ ଯାତ୍ରା ସେ କଲା।
ଯଦି ବାପାଙ୍କ, ଗୋଟେ ମିନିଟ୍, ଯଦି ବାପାଙ୍କ ନାଁରେ ଫ୍ଲାଟ୍ ଥିଲା, ତାହେଲେ ଆପଣ ଘୁଙ୍ଗୁର ମିଶ୍ରଙ୍କୁ ଟଙ୍କା କାହିଁକି?
ଘୁଙ୍ଗୁର ମିଶ୍ର ପାଖରେ ତା ବାପା ରହୁଥିଲା। ଘୁଙ୍ଗୁର ମିଶ୍ର କୋର୍ଟରୁ କଷ୍ଟଡି ନେଇଛି ତା ବାପାଙ୍କର। ଘୁଙ୍ଗୁର ମିଶ୍ର ତା ଭାଇ ନାଁରେ କେସ୍ କରିଛି, ତା ଭଉଣୀ ନାଁରେ କେସ୍ କରିଛି, ମା ନାଁରେ କେସ୍ କରି ଘରୁ ବାହାର କରିଦେଲା। ବାପାକୁ ରଖିଲାଣି ପାଖରେ, ସେଇଟା ବି ଚକ୍ରାନ୍ତ। ଘୁଙ୍ଗୁର ମିଶ୍ର ଶୈଳେନ୍ଦ୍ର ପଟ୍ଟନାୟକ ନାଁ ବୋଲି ଜଣେ ଆଡଭୋକେଟ, ତା ନାଁ ବି କେସ୍ କରିଛି।
ଆଚ୍ଛା, ୟା ପରେ ଆପଣ କଣ ଷ୍ଟେପ ନେବେ? ଆଇନଗତ ପଦକ୍ଷେପ ଯିବେ ନା କଣ?
ମୁଁ ମୁଁ ମୋର ଆଇନଜୀବୀ ଅଛନ୍ତି ଭାଇ ମୋର ସୁମନ୍ତ ଭାଇ, ସୁମନ୍ତ ଭାଇ ଅଛନ୍ତି ମୋର। ସେ ସବୁ ମାନେ ତାଙ୍କ ଆଶ୍ରୟ ନେଇଛି। ଆମେ ହାଇକୋର୍ଟକୁ ଯିବୁ, ଆମେ ଦରକାର ପଡ଼ିଲେ ସୁପ୍ରିମକୋର୍ଟକୁ ଯିବୁ, ଆମେ ଡିଜି ପାଖକୁ ବି ଦେଖା କରିବୁ, ସିଏମ୍ ଗ୍ରିଭାନ୍ସକୁ ଯିବୁ, ଆଉ ଅତି ଦରକାର ପଡ଼ିଲେ ଆମେ ପିଏମ୍ଓକୁ ଯିବୁ, ପ୍ରାଇମ୍ ମିନିଷ୍ଟର ଅଫିସକୁ ବି ଆମେ ଯିବୁ, ପିଏମ୍ ଅଫିସକୁ ଯିବୁ, ଦିଲ୍ଲୀ ଯାଇକି ଦେଖା କରିବୁ ଆମେ ଏ ମ୍ୟାଟର ନେଇକି।